ପୁରା ମସ୍ତ ଅଛି।
ଓଡ଼ିଶା ବାଲା ହେଇଛି।
ପୁରା ଓଡ଼ିଶା।
ହ୍ୟାଲୋ ଗାଇସ୍, ନମସ୍କାର, welcome to my YouTube shorts. ଆଜି ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଥଣ୍ଡା ପ୍ରବଳ। ଚା ବନେଇବାକୁ ଆସୁଥିଲି, ଇଚ୍ଛା ଲାଗିଛି ଚଟପଟା ଖାଇବାକୁ, ତ ଭାବିଲି ଘରେ ସବୁ ଭେଜିଟେବଲ୍ସ ଅଛି ମାନେ ଭେଜିଟେବଲ୍ ଚପ୍ଟା ବନେଇଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ସବୁ। ଫାର୍ଷ୍ଟ ତ ଗାଜର ଆଉ ବିଟ୍ରୁଟ୍କୁ ବହୁତ ଭଲସେ ଗ୍ରେଟ୍ କରିନେବା। ଦେଖିପାରୁଥିବେ, ଗାଜର ଆଉ ବିଟ୍ରୁଟ୍ ବହୁତ ଭଲସେ ଗ୍ରେଟ୍ କରିଦେଇଛି ମୁଁ। ଚାଲ ଏବେ ତାର ମସଲା ବନେଇବା। ଗୋଟେ ଛେଚା ମସଲାଟା ରେଡ଼ି କରିବା। ତା ପାଇଁ ପକାଇଦେବା ଆମେ ଅଦା, କଞ୍ଚା ଲଙ୍କା। ଛେଚା ମସଲା ମୋର ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ପକାଇଦେବା ଟିକେ ଅଏଲ୍, ତାପରେ ପକାଇଦେବା ବାଦାମ। ବାଦାମ ହେଇଗଲାଣି, ତାକୁ ସାଇଡ଼୍ କରିଦେଇକି ତାପରେ ପକାଇଦେବା ଟିକେ ଜିରା, ଅନିଅନ୍ସ, ତାପରେ ପକାଇଦେବା ଆମର ଛେଚା ମସଲା। ମସଲା ଭାଜି ହେଇଗଲାଣି। ଏଥିରେ ଆମେ ପକାଇଦେବା grated beetroot, grated carrots, frozen ମଟର ଆଉ ସୁଇଟ୍ କର୍ନ। ତାପରେ ପକାଇଦେବା ଟିକେ ସଲ୍ଟ। ଏହାକୁ ଭଲସେ ମିକ୍ସ କରିଦେବା। ୟାକୁ ଆମେ କଭର୍ କରିକି କୁକ୍ କରିବା 2-3 ମିନିଟ୍ସ ପାଇଁ ସ୍ଲୋ ଫ୍ଲେମ୍ରେ। ଅଲମୋଷ୍ଟ 2-3 ମିନିଟ୍ସ ହେଇଗଲାଣି। ଏଥିରେ ଆମେ ପକାଇଦେବା ବଏଲ୍ଡ ପଟାଟୋ। ତାକୁ ଭଲସେ ମିକ୍ସ କରିଦେବା। ସ୍ପାଇସେସ୍ରେ ଏଥିରେ ଯିବ ଖାଲି ହଳଦୀ। ଦେନ୍ ୟାକୁ ଆମେ ଭଲସେ ମିକ୍ସ କରିଦେବା। ସେଥିରେ ପକାଇଦେବା ଧନିଆ ଆଉ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଯେତେ ଯାଏ ଆମର ମସଲାଟା ଥଣ୍ଡା ହେଉଛି, ଆମେ ଗୋଟେ ବ୍ୟାଟର ରେଡ଼ି କରିଦେବା। 1 ଟି ସ୍ପୁନ୍ ମଇଦା, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏଥିରେ ଅଳ୍ପ ପାଣି ଦେଇକି ୟାର ଗୋଟେ ଥିକ୍ ବ୍ୟାଟର ବନେଇଦେବା। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ଲରି ଭଳିଆ ବନେଇବାର ଅଛି। ବାସ୍ ଏତିକି ଥିକ୍ ରଖିବାର ଅଛି। ୟାକୁ ଏମିତି ଛୋଟ ଛୋଟ ସେପ୍ ଦେଇଦେବା ଫାର୍ଷ୍ଟ, ତାପରେ ତାକୁ କୋଟିଂ କରିକି ଛାଣିବା। ୟାକୁ ଫାର୍ଷ୍ଟ କର୍ଣ୍ଣଫ୍ଲୋର୍ ସ୍ଲରିରେ ବ୍ରେଡ଼୍ କ୍ରମ୍ସ ତାପରେ ଭଲସେ କୋଟ୍ କରିଦେବା। ଆଉ ଥରେ କର୍ଣ୍ଣଫ୍ଲୋର୍, ତାପରେ ବ୍ରେଡ଼୍ କ୍ରମ୍ସ। ଏମିତି ଆମକୁ ଗୋଟେ ଗୋଟେ କରିକି ରେଡ଼ି କରିଦେବାର ଅଛି। ରେଡ଼ି ହେଇଯାଇଛି ମୋର ଭେଜିଟେବଲ୍ ଚପ୍ ଫ୍ରାଏ କରିବା ପାଇଁ। ହେଇଗଲାଣି।